ତୁଳସୀରେ ଜୁଲି ପଣ୍ଡାକୁ ଆପଣ ବହୁତ ହଇରାଣ କରିଛନ୍ତି ଅଭିନୟରେ।
ନାଇଁ, ଗୋଟେ ବର୍ଷର ଗୋଟେ ବର୍ଷର କିଶୋର ଖଣ୍ଡୁଆଳ ସାଙ୍ଗ ନାଟକ ଥିଲା ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ସେଇଥିରେ ହିଁ କେବଳ ଜୁଲିନାନୀ ସାଙ୍ଗର କେତେ କମ୍ ସିନ୍, ସେମିତି ବେଶୀ ହଇରାଣ କରିନି।
କେମିତି ଅଭିନୟ ତାଙ୍କର ଲାଗେ?
ଆପଣ ଯେମିତି କହିଲେ ଜୁଲି ବହୁତ ହଇରାଣ କରିଛନ୍ତି, ବିଶେଷ ହଇରାଣ କରିନି ଏମିତି।
ନର୍ମାଲ।
ମଦ ପିଇବା ସିନ୍ ଗୋଟେ ଥିଲା, ନାନୀ ସେଠି ବହୁତ ଅସୁବିଧା, ଯେହେତୁ ମୋର ହାଇଟ୍ ପିଆ ପିଇରେ ହୁଏନି, ମୁଁ ବସି ପଡ଼େ, ଏମିତି ହଇରାଣ ଆଉ ସେମିତି
ଆପଣ ତାଙ୍କୁ ମଦ ପିଇବାକୁ ଦେଇଥିଲେ?
ହଁ, ଷ୍ଟେଜରେ।
କେମିତି ମଦ ପିଇଲେ ଯେ ଏତେ ହାଇଟ୍ ସିଏ?
ମୁଁ ବସି ପଡ଼ିଲି।
ମୁଁ ମୋ ହାତ ପାଏନି, ମୋ ହାତ ବଢ଼ିଲା ସେ ବସି ପଡ଼େ। ମାନେ ସେ ଆଣ୍ଠେଇଲା ପରେ ଯେତିକି ହାଇଟ୍, ମୁଁ ଭାବୁଛି ମୋର ସେତିକି।
ସେଇଟା ପିଇଲେ ସୁବିଧା, ଏଇଟା ଗୋଟେ ଲୋକମାନଙ୍କୁ କମେଡ଼ି ଭଳିଆ ବି ଲାଗେ, ଏଣ୍ଟରଟେନମେଣ୍ଟ ଲାଗେ।
ଯେ ଆପଣ ମଦ ପିଅନ୍ତି ସତରେ?
ନାଇଁ, ସତରେ ମାନେ ଷ୍ଟେଜ୍ ଉପରେ ପିଏ।
ସତରେ ମଦ ପିଅନ୍ତିନି?
ସତରେ ଆପଣଙ୍କର ଗାଁରେ ସରସ୍ୱତୀ ପୂଜା ଭସାଣି ହେଲେ ବିୟର ଟିକେ, ଆଉ ସେମିତି ଯେଉଁ ମଦ ଡେଲି ନାହିଁ।
ଯେ ଷ୍ଟେଜକୁ ଚଢ଼ିକି ଆସିବା ପୂର୍ବରୁ କିଛି ହିରୋଇନ୍ ମଦ୍ୟପାନ କରନ୍ତି ଆଉ କିଛି ଭିଲିଆନ୍ ଗଞ୍ଜେଇ ଟାଣନ୍ତି।
ନାଇଁ, ଗଞ୍ଜେଇ କଥା କହିଲେ ମାନୁଛି, ଯେଉଁ ମଦ, ହିରୋଇନ୍ ଫିରୋଇନ୍ ଏସବୁ ଜିନିଷ ଭୁଲ, ମିଛ।
ମ୍ୟାଡ଼ାମ୍, ସତ କଥା ଏଇଟା, ବିୟର ପିଅନ୍ତି ହିରୋଇନ୍?
ନା, ଶୁଣନ୍ତୁ, ହଁ ଆଜ୍ଞା, ମୁଁ ମନା କଲେ ତ ଆପଣମାନେ କହିବେ ଯେ ହଁ, ଇଏ କ'ଣ କେହି ପିଅନ୍ତିନି କରେ ନା। ଆମେ ଆଜ୍ଞା ଏ ଧର ଗୋଟେ ଫଙ୍କସନ୍ ହେଲା, ଗୋଟେ ପାର୍ଟି ହେଲା, ଏମିତି କେତେବେଳେ ଖୁସିରେ ଷ୍ଟେଜକୁ ମଦ ଖାଇକିରି ଯିବୁ ଆଜ୍ଞା କ'ଣ?